ପୁଅ ଝିଅ କଥା ହେବା କହିକରି ରାତିର୍ ମାନେ ଏଇଟା 12 ନୁ ନେଇକି ସକାଳ 4 ବଜେ ତକ୍ ସେନେ ଯାଇକରି ମୁଇଁ ନିଜେ ପର୍ସନାଲି ସେ ଝିଅକେ, ତାର ଫାଦର କେ, ମଦର କେ, ସମସ୍ତଙ୍କୁ କହିଲି। କାଣା ହେଲା ନି ହେଲା, ସେମାନେ ଖାଲି କହୁଛନ୍ କି ମାନେ ଖାନା ଲାଗି ଆମେ କହିଲୁ ବୋଲି ଏନ୍ତା ହେଇଗଲା। ଇଭେନ୍ ସେମାନେ ଆସିଲେ, ତାର ମାମୁଁ ଆସିକିରି ମୋର୍ ଭାଇକେ ନେଇକିରି ଅଧା ଘଣ୍ଟା ଗୋଟେ ରୁମ୍ରେ ରଖିକିରି ସେନେ କେତେ ଡିସ୍କସନ୍ କଲେ। ତାରପରେ ଫେର୍ କହିଲେ କି ପୁଅ ଝିଅ କଥା ହେବେ। ପୁଅ ଝିଅ କଥା ହେବା କହିକରି ରାତିର୍ ମାନେ ଏଇଟା 12 ନୁ ନେଇକି ସକାଳ 4 ବଜେ ତକ୍ ସେନେ ଯାଇକିରି ମୁଇଁ ନିଜେ ପର୍ସନାଲି ସେ ଝିଅକେ, ତାର ଫାଦର କେ, ମଦର କେ, ସମସ୍ତଙ୍କୁ କହିଲି କି ମାନେ ଏ ସବୁ ଯାହା ହେଇଗଲା ହେଇଗଲା, ହେ ସବୁ କଥା ଲାଗିକିରି ଆଉ ଡିସ୍କସ୍ କରିକିରି ଫାଇଦା ନିନ, ଆଗକେ ବଢୁ, ମ୍ୟାରେଜଟା ଷ୍ଟାର୍ଟ କରୁ, ଲଗନ ଟାଇମଟା ଗଡ଼ି ଗଡ଼ି ଯାଉଛି। ବଟ୍ ସେମାନେ କେହି ବି ଆଉ ମାନେ ନି ଆସିଲେ। କାଣା ହେଲା ନି ହେଲା, ସେମାନେ ଖାଲି କହୁଛନ୍ କି ମାନେ ଖାନା ଲାଗି ଆମେ କହିଲୁ ବୋଲି ଏନ୍ତା ହେଇଗଲା। ବଟ୍ ଖାନାଟା ରିଜନ ନୁହେଁ। ଆରେ ମାନେ ଗୋଟେ ଝିଅ ଗୋଟେ ଯିଏ ଯାହା ଯାହାକେ କିଛି ବି ଏଲିଗେସନ ଲଗେଇଦେଲା ବେଲେ without any final decision, without any judgement ସମସ୍ତେ ସେଟାକେ ମାନି ଯାଇସନ୍ କି ଝିଅ ଗୋଟେ ତ କହିଛେ, ସେଟା ହିଁ ସବୁ ଟ୍ରୁଥ ଆଉ ସେଟାକେ ନେଇକରି ହିଁ ଚାଲସନ୍। ବଟ୍ କଥାଟା ହେନ୍ତା ନୁହେଁ। In India, a woman is always innocent until proven guilty and a man is always guilty until proven innocent thousand times. ମାନେ ଗୋଟେ ପୁଅ ଗୋଟେ ମାନେ ସେ ତା ଏଗେନଷ୍ଟରେ ଯଦି କୋର୍ଟ କଚେରୀ କେସ୍ ହେଇକିରି ବି ସେ ଯଦି ମାନେ ଇନୋସେଣ୍ଟ ସାବିତ ହେଇଗଲା, ହେଲେ ବି ଲୋକମାନେ ସେଟାକେ ମାନବାକେ ନାମଞ୍ଜୁର ହନ୍। ସେଇଟା ଆମର ଇଣ୍ଡିଆନ ସୋସାଇଟିରେ ସେଟା ହେଲା ବଡ଼ ପ୍ରୋବ୍ଲେମ। ତ କାଣା ହେଇଗଲା କିଛି ମୁଇଁ ବୁଝି ନି ପାରିଲି। ମୋର୍ ଫ୍ୟାମିଲି ଏଗେନଷ୍ଟରେ, ମୋର୍ ଏଗେନଷ୍ଟରେ ଏତେ ଫ୍ରେମ୍ କରିକିରି ଏତେ ନେଗେଟିଭ ନ୍ୟୁଜ୍ ଗୁଡ଼ା ସବୁଆଡ଼େ ଫେଲଲା, ଯେନ୍ଟା କି ମାନେ ବହୁତ ଖରାପ ଲାଗଲା। ଇଭେନ୍ ମାନେ ଏନ୍ତା ହେଲା କି ମାନେ ଏତେ ସାରା ନ୍ୟୁଜ୍, ଏତେ ସାରା ଟିଭି ଚ୍ୟାନେଲ ଆଉ ମାନେ ପ୍ରିଣ୍ଟ ମିଡ଼ିଆ, ସୋସିଆଲ ମିଡ଼ିଆରେ ଏତେ ନ୍ୟୁଜ୍ ଆସିଗଲା ଯେ ଆଉ ସେମାନେ ଏତେ ନ୍ୟୁଜ୍ ବାଇଟ୍ ଆଉ କ୍ଲିପିଙ୍ଗସ୍ ଦେଲେ। ତାରପରେ ମାନେ ଆମେ ମାନେ ଏତେ ପ୍ରେସରରେ ଅଛୁ। ଗୋଟେ ତ ମାନେ ମ୍ୟାରେଜ ଭାଙ୍ଗଲା, ସେଇଟା ଗୋଟେ ଅଲଗା ଟେନସନରେ ଥିଲୁ। ତାରପରେ ମାନେ ଗୋଟେ ମାନେ ଲିଖିତ ମାନେ ଡିସିଜନ ନିଆ ହେଇଥିଲା ଦୁଇ ପରିବାର ଆଡୁ, ମାନେ ସିନିୟର ମାନେ ବସିକିରି ସେଇଟା ମାନେ ଫାଇନାଲ କରିଥିଲେ କି କେହି କାହାର ପରିବାର ଏଗେନଷ୍ଟରେ କିଛି ବି ମାନେ ନେଗେଟିଭ କଥା ନି ଫେଲ, ଆଉ ଯିଏ ଯାହା ମାନେ ସାମାନ ନିଆ ଦିଆ ହେଇছে ସେ ଜିନିଷଟା ମାନେ ଫେରେଇ ଦିଆଯିବା, ଯେନ୍ଟା କି ମାନେ ଏଇଟା ହେଲା ସେ ଭିତରେ ସବୁ ଲେଖା ହେଇଛେ। ଇନ୍ ଲାଷ୍ଟ ଲାଇନରେ ଲେଖା ହେଇଛେ କି କୌଣସି ପରିସ୍ଥିତିରେ ଅପ୍ରୀତିକାରୀ ସିଚୁଏସନ କେହି ବି ମାନେ ସୃଷ୍ଟି କରିବ ନାହିଁ। ଏସବୁ ହେଲା ପରେ ବି ତାର ନେକ୍ସଟ ଡେରୁ ମାନେ ନ୍ୟୁଜ୍ ଚ୍ୟାନେଲ, ପେପର ସବୁଆଡ଼େ ଆଉ ଏ ଏଗ୍ରିମେଣ୍ଟରେ ଲେଖା ବି ହେଇଛେ କି ମାନେ କେହି କାହାର ଏଗେନଷ୍ଟରେ ଡିଫେମ୍ ନି କରନ୍, କେହି କାହାର ଏଗେନଷ୍ଟରେ କିଛି ନେଗେଟିଭ କଥା ମାନେ କାହାକେ ନି କହନ୍। ହେଲେ ବି ତାର ନେକ୍ସଟ ଡେ ନୁ ସେମାନେ paper, news channel, social media ସବୁଆଡ଼େ ଆଉଟ୍ କରିଦେଲେ। ଇଭେନ୍ ମାନେ ନାଁ ଆଉଟ୍ କରିଦେଲେ, ଯେନ୍ଥିର୍ ଲାଗି କି ମାନେ ବହୁତ ମାନେ ପବ୍ଲିକ ବ୍ୟାକଲାସ୍ ଆଉ ପବ୍ଲିକ ଡିସଗ୍ରେସ୍ ମତେ ହେବାର୍କେ ପଡ଼ିଛେ। ଆଉ କଲେ ତ କଲେ, ସବୁଟା ଯେନ୍ଟା ବି କଲେ ସବୁଟା ମାନେ ଫଲ୍ସ ଏଲିଗେସନ ଆଉ ସବୁ ଫେକ୍ ନ୍ୟୁଜ୍ ଗୁଡ଼ା ଫେଲାଲେ। ଗୋଟେ ଗୋଟେ ମାନେ କଥା ହେଲା ଯେନ୍ଟା କି ମାନେ ମାଂସ ଲାଗି ମ୍ୟାରେଜ ଭାଙ୍ଗଲା କହିଲେ, ସେଟା ବିଲକୁଲ ବି ସତ କଥା ନୁହେଁ। ମାଂସ ଲାଗି ମ୍ୟାରେଜ କେବେ ନି ଭାଙ୍ଗି। ମେନ୍ ହେଲା କି disrespect towards my family members, my parents. ମୋର ଫାଦରକେ ସେମାନେ ବହୁତ ଡିସରେସ୍ପେକ୍ଟ କଲେ, ବହୁତ ଖରାପ ଭାଷାରେ ସେମାନେ ମାନେ ଗାଲି ଗଲୌଜ କରିକିରି କଥା ଲାଗଲେ।